Hello friends, good morning and welcome to KB Technique channel. Friends, KB Technique channel ବର୍ତ୍ତମାନ ଆମେ ଦେଖିବା 9 କ୍ଲାସର ଯୋଉଟା କି ସେଟ୍ ଚାପ୍ଟର ଅନ୍ତର, ଯୋଉଟା କି ଥାର୍ଡ ପଏଣ୍ଟ ଆମର ଥିଲା। ଠିକ ଅଛି, ଆମେ ବର୍ତ୍ତମାନ ସେଟ୍ ଚାପ୍ଟରରେ ତିନିଟା ମୁଖ୍ୟ ଜିନିଷ ସେଟ୍ ପ୍ରକ୍ରିୟା ଯୋଉ ପଢୁଥିଲେ, ସେଥିରେ ତିନିଟା ଥିଲା, ଯୋଉଟା କି ଆମର ଫାଷ୍ଟ ସଂଯୋଗ ଥିଲା, ସେକେଣ୍ଡଟା ଆମର ଥିଲା, ସେକେଣ୍ଡ ଆମର କ'ଣ ଥିଲା? ଇଣ୍ଟରସେକ୍ସନ ଥିଲା, ଥାର୍ଡରେ ଆମର ଲାଷ୍ଟରେ ଏଇଟା ଥିଲା ଅନ୍ତର ଯୋଉଟା କହୁଛେ। ଠିକ ଅଛି, ବର୍ତ୍ତମାନ ଏଇ ଯୋଉ ତିନିଟା ଯଦି ଆମେ ପ୍ରକ୍ରିୟା ଡିସ୍କସନ କରିଦେବା, ଏଇ ଚାପ୍ଟରଟା ସରିବ। ଦେନ୍ ଆମେ ସମଞ୍ଜସ ଅନ୍ତର ଦେଖିବା, ମାନେ ସମଞ୍ଜସ ଅନ୍ତର ଏମିତି ଆଗକୁ ଆଗକୁ ଯିବା। ଆଉ କେତେଟା ତିନିଟା ମାନେ ଚାରିଟା ମେନ୍ ପଏଣ୍ଟ ଅଛି, ତାକୁ ଆମେ ସାରିଦେଲେ ଏଇ ଚାପ୍ଟରଟା କ୍ଲୋଜ ହେଇଯିବ। ଠିକ ଅଛି, ତାପରେ ଆପ୍ଲିକେସନ କ୍ୱେଶ୍ଚନ ଗୁଡ଼ାକ ଡିସ୍କସନ କରିବା, ତା ସହିତ ଅନୁଶୀଳନୀ ଆମର ଦିଟା ଅଛି, ତାକୁ ମଧ୍ୟ ଆମେ ଡିସ୍କସନ କରିବା। ଠିକ ଅଛି ଫ୍ରେଣ୍ଡସ୍, ଇଏ ତାହେଲେ ଆମର କେତେ 3 ନମ୍ବର ପ୍ରକ୍ରିୟା ଥିଲା। 1 ନମ୍ବର ଆମର ଥିଲା ସଂଯୋଗ, 1 ନମ୍ବର ଆମର ଥିଲା ସଂଯୋଗ, 2 ନମ୍ବର ଥିଲା ଆମର ହଉଛି ଇଣ୍ଟରସେକ୍ସନ ବା ଛେଦ କହୁଥିଲେ, 3 ନମ୍ବରରେ ବର୍ତ୍ତମାନ ଅଛି ଆମର କ'ଣ ନା ଅନ୍ତର ବା ଡିଫରେନ୍ସ ବୋଲି କହୁଛେ। ଠିକ ଅଛି ଫ୍ରେଣ୍ଡସ୍, ତାହେଲେ ଡିଫରେନ୍ସ କ'ଣ ବର୍ତ୍ତମାନ ବୁଝିବା। ଇଏ 1 ନମ୍ବର ଅଛି, ଏ ସେଟ୍ରେ ଯେଉଁ ଉପାଦାନ ଥିବ ମାତ୍ର ବି ସେଟ୍ରେ ନଥିବ। ବୁଝିପାରିଲ କି ନାହିଁ? ଏ ସେଟ୍ରେ ଥିବା ଉପାଦାନ, ଏ ସେଟ୍ରେ ଥିବ ଯେଉଁ ଉପାଦାନ ଏବଂ ବି ସେଟ୍ରେ ସେଟା ନଥିବ, ସେଇ ସେଟ୍କୁ, ସେଇ ଉପାଦାନ ମାନଙ୍କୁ ନେଇ ଗଠିତ ସେଟ୍କୁ ଆମେ କ'ଣ କହିବା ନା ଏ ଡିଫରେନ୍ସ ବି, ବା ଏହାକୁ ଆମେ ଲେଖିବା କ'ଣ ଏ ଡିଫରେନ୍ସ ବି ଆକାରରେ। ବୁଝିପାରିଲ କି ନାହିଁ? ତାହେଲେ ଏ ଡିଫରେନ୍ସ ବି ରେ ଆମେ ଦେଖିବା ମୁଖ୍ୟତଃ ଏଠି ବୁଝିବା ଫ୍ରେଣ୍ଡସ୍ କ'ଣ ନା ଏ ରେ ଥିବା ଉପାଦାନ କିନ୍ତୁ ବି ରେ ନଥିବେ। ଯଦି ଡିଫରେନ୍ସେସ୍ କରାହେଇଛି, ତାହେଲେ ବି ରେ ଯେତିକି ଉପାଦାନ ଥିବେ ସେଗୁଡାକ ସବୁ ଡିଫରେନ୍ସ ହେଇଯାଇଥିବେ ଅଥବା ମାଇନସ୍ ହେଇଯାଇଥିବେ, ଯୋଉଥିପାଇଁ କି ବି ରେ ଥିବା ଉପାଦାନ ଆଉ ଏ ସେଟ୍ରେ ରହିବେ ନାହିଁ। ବୁଝିପାରିଲ କି ନାହିଁ? ତାହେଲେ ବି ସେଟ୍ରେ ମାନେ ଏ ସେଟ୍ରେ କେବଳ ତୁମର ଥିବା ଉପାଦାନ ମାନଙ୍କୁ ନେଇ ଗଠିତ ସେଟ୍କୁ ଆମେ ତାହେଲେ କ'ଣ କହୁଛେ? ଏ ଡିଫରେନ୍ସ। ଠିକ ଅଛି, ବୁଝିପାରିଲ? ତାହେଲେ ଏକ୍ଜାମ୍ପଲ ମଧ୍ୟ ନେବା, ଯଦି ବୁଝିପାର ନହେଲେ ଏକ୍ଜାମ୍ପଲ ଗୋଟେ ନେବା ଆମେ କୋଉଠି ନା ଏଇ ପାଖରେ ମୁଁ ଲେଖୁଛି, ତାହେଲେ ଲିଭେଇବା। ଠିକ ଅଛି, ଏ ରେ ତାହେଲେ ମୁଁ କ'ଣ କଲି? 1, 2, 3, ତିନିଟା ଉପାଦାନ ନେଲି। ଠିକ ଅଛି, ତାପରେ ହଉଛି ବି ରେ ମୁଁ କ'ଣ କରିବି? ଏଠି ବି ରେ 2, 3, 4 ନେଲି। ବୁଝିପାରିଲେ କି ନାହିଁ? ଏ ରେ ବର୍ତ୍ତମାନ ନେଲି ଫ୍ରେଣ୍ଡସ୍, ଦେଖନ୍ତୁ, ଏ ରେ ନେଲି 1, 2, 3, ବି ରେ ନେଲି 2, 3, 4। ଠିକ ଅଛି, ବର୍ତ୍ତମାନ ଡିଫରେନ୍ସ ଯେତେବେଳେ କରାହବ, ଦେଖନ୍ତୁ କମନ ଏଲିମେଣ୍ଟ ଗୁଡ଼ା ପଳେଇବ। କମନ କ'ଣ କ'ଣ ଅଛି? 2 ଅଛି, 3 ଅଛି, ଏଠି 2 ଅଛି, ତାପରେ 3 ଅଛି, ପଳେଇଲା। ପଳେଇଲା ପରେ ଏ ସେଟ୍ କେବଳ ଥିବା ଉପାଦାନ ମାନଙ୍କୁ ନେଇ ଗଠିତ ସେଟ୍ଟାକୁ ଆମେ ଏ ଡିଫରେନ୍ସ ବି କହିବା। ତାହେଲେ ଦେଖନ୍ତୁ, ଏଇ ଯୋଉ ବି ରେ ଥିବା ଚାରିଟାକୁ ନିଆ ହବ ନାହିଁ, ତାହେଲେ କ'ଣ ଏ ରେ କେବଳ ଥିବ, ଏ ରେ କ'ଣ ଅଛି? କେବଳ 1 ଅଛି। ବୁଝିପାରିଲେ କି ନାହିଁ? ତାହେଲେ ସେଥିପାଇଁ ଏ ଡିଫରେନ୍ସ ବି ଏଠି ଆମର ବାହାରିବ କେବଳ 1। ବୁଝିହେଲା? ସେଥିପାଇଁ ମୁଁ କହୁଛି କେବଳ ଏ ରେ ଥିବା ଉପାଦାନ ମାନଙ୍କୁ ନେଇ ଆମେ କ'ଣ କରିବା ନା ଏ ଡିଫରେନ୍ସ ବି ଗଠନ କରିବା। ବୁଝିପାରିଲେ? ଆଚ୍ଛା, ଏଇଟା ଯଦି ବୁଝିହେଲା, ବର୍ତ୍ତମାନ ଆମେ କ'ଣ କରିବା? ବର୍ତ୍ତମାନ କ'ଣ କରିବା? ସେକେଣ୍ଡ ପଏଣ୍ଟକୁ ଯିବା। ସେକେଣ୍ଡ ପଏଣ୍ଟ ଅଛି ଅନ୍ତରକୁ ଏ ଡିଫରେନ୍ସ ବି ଦ୍ୱାରା ସୂଚିତ କରାଯାଏ। ତାହେଲେ ଏଟା ଆମେ ସମସ୍ତେ ଜାଣିଛେ, ଏ ଡିଫରେନ୍ସ ବି ଦ୍ୱାରା ଅନ୍ତରକୁ ଆମେ ସୂଚେଇଥାଉ। ଠିକ ଅଛି, ଆଚ୍ଛା, ଏଟା ବୁଝିପାରିଲେ। ନେକ୍ସଟ ଆମେ 3 ନମ୍ବର ଯିବା, ସୂତ୍ର ପଦ୍ଧତି। ଏ ଡିଫରେନ୍ସ ବି ଟାକୁ ଆମେ ସୂତ୍ର ପଦ୍ଧତିରେ କିଭଳି ଭାବରେ ପ୍ରକାଶ କରିବା। ଠିକ ଅଛି ଫ୍ରେଣ୍ଡସ୍, ଇଏ 1 ନମ୍ବର ଆମେ ଦେଖିବା ଚାଲନ୍ତୁ। A difference B equal to x such that x belongs to A O x does not belongs to B, ସେଇ କଥାଟା ହିଁ କୁହାହଉଛି। ତାହେଲେ x ମାନେ ଏ ଡିଫରେନ୍ସ ବି ଟାକୁ ଆମେ ସୂତ୍ର ପଦ୍ଧତିରେ ଲେଖିବା କି? ଦେଖନ୍ତୁ, x such that x ମାନେ x ଗୋଟେ ଏଲିମେଣ୍ଟ ଯିଏ କି ତୁମର କ'ଣ କେବଳ ଏ ସେଟ୍ ଗୋଟେ ଉପାଦାନ ହେଇଥିବ, ବି ସେଟ୍ ଉପାଦାନ ହେଇନଥିବ। ଯଦି ବି ସେଟ୍ ହେଲା ନାହିଁ, ଏଥିପାଇଁ ଏ ଡିଫରେନ୍ସ ବି କଲାବେଳେ ବି ରେ ଥିବା ଏ ଏବଂ ବି ରେ ଥିବା କମନ ଏଲିମେଣ୍ଟ ଗୁଡା ପଳେଇଲେ, ଯୋଉଥିପାଇଁ କି ବି ରେ ଥିବା ଉପାଦାନଟା ପଳେଇଛି, ସେଥିପାଇଁ ଏଠି x does not belongs to B ଲେଖିଛେ। ଠିକ ଅଛି, ତାହେଲେ ଆମେ ଏଇଟା ବୁଝିପାରିଲେ। ଠିକ ସେମିତି ସେକେଣ୍ଡଟା ମଧ୍ୟ ବି ଡିଫରେନ୍ସ ଏଟା ସେଇ ଟାଇପର ଲେଖିପାରିବା। ଯେହେତୁ ଏଠି ତୁମର ବି ରେ ଥିବା ଏଲିମେଣ୍ଟଟା ହବ, ତାହେଲେ x belongs to B ହବ, ଏଟା does not belongs to ହେଇଯିବ। ଠିକ ଅଛି, ଦେଖିବା x such that x belongs to B O x does not belongs to A। ଦେଖିଲେ ନା, ବୁଝିପାରିଲ ନାହିଁ? ଏଟା ଯେମିତି ଏଟା ମଧ୍ୟ ସେମିତି ପୁରା ଇଜି। କେବଳ ବି ରେ ଥିବା ଏଲିମେଣ୍ଟଟାକୁ ଆମେ କାଲକୁଲେଟ କରିବା କିମ୍ବା ନେବା, କନସିଡର କରିବା। ଠିକ ଅଛି, ଏଟା ଗଲା ଫ୍ରେଣ୍ଡସ୍। ତାପରେ ଆମେ ଭେନ୍ ଡାଇଗ୍ରାମ କଥା ଟିକେ ଚିନ୍ତା କରିବା। ଭେନ୍ ଡାଇଗ୍ରାମକୁ ଯଦି ଆମେ କରିବା ତାହେଲେ କେମିତି ହବ ଦେଖନ୍ତୁ। ଏଇଟା ଯଦି ମାନେ ଏ ଏବଂ ବି ସେଟ୍ ପରସ୍ପର ଛେଦି ହେଇଥିବେ, ଛେଦ କରିଥିବେ, ତାହେଲେ ଦେଖନ୍ତୁ ଏଇ ପାର୍ଟଟାକୁ ଆମେ ଏ ଡିଫରେନ୍ସ ବି କହିବା। ଏପଟଟା ଏଇଟା ମଝିଟା ଆମର ହଉଛି କ'ଣ? ଏ ଇଣ୍ଟରସେକ୍ସନ ବି। ତାହେଲେ ତାକୁ ଛାଡ଼ି ଦିଅନ୍ତୁ, ଏପଟଟା ଯେତିକି ରହିଲା, ବୁଝିପାରିଲ କି ନାହିଁ? ଏଟା ଏ ଡିଫରେନ୍ସ ବି, ଆଉ ଏପଟା ଯେତିକି ରହିଲା ସେଟା ବି ଡିଫରେନ୍ସ ଏ। ଏପଟେ ଆମେ ଭଲସେ ଦେଖିବା। ଏ ଡିଫରେନ୍ସ ବି ଟାକୁ ଆମେ ଦେଖେଇ ପାରିବା ଏମିତି ଗାର ଗାର ଦେଇଛି। ଦେଖନ୍ତୁ, ଏଇ ଏପଟଟା, ଏଇଟା ହଉଛି ଆମର ଏ ଡିଫରେନ୍ସ ବି। ଠିକ ସେମିତି ଏପଟଟା ବି ଡିଫରେନ୍ସ ଏ, ମାନେ ଏପଟଟା ଯେତିକି ତୁମର ରହିବ, ଏପଟଟା ଆମର ହଉଛି କ'ଣ? ବି ଡିଫରେନ୍ସ ଏ ବୋଲି କହିପାରିବା। ଏଇଟା ଭେନ୍ ଡାଇଗ୍ରାମ ମାଧ୍ୟମରେ ଆମେ ବୁଝିଲେ। ଠିକ ସେମିତି ସବୁ ଯାକ ଆମେ ଭେନ୍ ଡାଇଗ୍ରାମ ମାଧ୍ୟମରେ ସେଟ୍ ଗୁଡାକ ବୁଝିପାରିବା ଫ୍ରେଣ୍ଡସ୍, ବହୁତ ଇଜି। ଠିକ ଅଛି, ଆକୁ ଯେତେବେଳେ ଆପ୍ଲିକେସନ କରିବା, ଭେନ୍ ଡାଇଗ୍ରାମ ମଧ୍ୟରେ ହିଁ କରିବା ପାଇଁ ଚେଷ୍ଟା କରିବା। କ'ଣ ଭେନ୍ ଡାଇଗ୍ରାମ ମାଧ୍ୟମରେ ବୁଝିଲେ ବହୁତ ଇଜି ଲାଗେ। ଆଗକୁ ମଧ୍ୟ ଆମର ରିଜନିଂ ଫିଜନିଂ ଯାହା ବି କମ୍ପିଟେଟିଭ ଏକ୍ଜାମରେ ଆସିବ, ଏମିତି ଭେନ୍ ଡାଇଗ୍ରାମ ମାଧ୍ୟମରେ କଲେ ମାନେ ବୁଝିବା ପାଇଁ ବହୁତ ସହଜ ଲାଗେ। ଠିକ ଅଛି ଫ୍ରେଣ୍ଡସ୍, ତାହେଲେ ଏଇଟା ନିହାତି ବୁଝିପାରୁଛେ ବୋଲି ମୁଁ ଆଶା କରୁଛି କିମ୍ବା ବିଶ୍ୱାସ ବି କରୁଛି। ଯଦି କିଛି ଡାଉଟ୍ ବି ରହୁଛି, ନିହାତି ତଳେ କମେଣ୍ଟ କରିବେ, ମୁଁ ରିପ୍ଲାଏ କରିବା ପାଇଁ ଚେଷ୍ଟା କରିବି। ଠିକ ଅଛି ଫ୍ରେଣ୍ଡସ୍, ନେକ୍ସଟ ଆମେ ଦେଖିବା ଆର ତଥ୍ୟ ବିଷୟରେ କେତେଟା ନିହାତି ଜାଣିବା ଦରକାର। ଠିକ ଅଛି ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯୋଉ ଅନ୍ତର ପଢୁଥିଲେ ତାର କିଛି ତଥ୍ୟ ବିଷୟରେ ଜାଣିବା। ଠିକ ଅଛି, ଏଠି ଆମେ ଦେଖିପାରିବା ଅନ୍ତରର ତଥ୍ୟ। ଠିକ ଅଛି, ଏଥିରେ ବର୍ତ୍ତମାନ ଫାଷ୍ଟ ତଥ୍ୟଟାକୁ ଦେଖିବା ଆମେ, ଫାଷ୍ଟ ପଏଣ୍ଟଟାକୁ ଦେଖିବା ଫ୍ରେଣ୍ଡସ୍। ଇଏ ଲେଖା ହେଇଛି, ଯଦି ଏ ଏବଂ ବି ପରସ୍ପର ଛେଦି, ତାହେଲେ କଣ ହବ? ଏ ଡିଫରେନ୍ସ ବି ଯେତେବେଳେ ବାହାର କରିବା, ତାହେଲେ ଏମିତି ବାହାରିବ। ଏଇ ଯୋଉ A difference B, A difference B ଆପଣ ଭେନ୍ ଡାଇଗ୍ରାମରେ ଦେଖିପାରୁଥିବେ। ଏଇ ଲେଫ୍ଟ ସାଇଡଟା ଆମର କଣ ଆମେ ରଙ୍ଗ କରିବା କିମ୍ବା ତା ସହିତ ଆମେ ଗାର ଗାର କରିବା, ଯୋଉଥିପାଇଁ କି ଏ ଡିଫରେନ୍ସ ବି ପାର୍ଟଟା ସେପଟେ ରହିଗଲା। ବୁଝିପାରିଲ କି ନାହିଁ? ଆଚ୍ଛା, ଯଦି ଅଣଛେଦି ହେଇଥିବେ, ଇଏ ଛେଦ ବା ଛେଦି ହେଇଥିବେ, ଯଦି ଛେଦି ହେଇଥିବେ ଏମିତି ବାହାରିବ, ପରସ୍ପର ଯଦି ଛେଦ କରିଥିବେ। ଠିକ ଅଛି, ତାହେଲେ ସେଇ କେସରେ ଆମର ଯେତେବେଳେ ଏ ଡିଫରେନ୍ସ ବି ବାହାର କରିବା ଫ୍ରେଣ୍ଡସ୍, ଏଇ ଟାଇପର ଏପଟେ ବାହାରିବ। ବୁଝିପାରିଲ କି ନାହିଁ? ଆଚ୍ଛା, ଯଦି ଆମେ ଏପଟେ ବାହାର କରିବା, ଦେଖନ୍ତୁ, ସେଟା ଗଲା ଅଣଛେଦି ହେଇଥିଲେ, ଏଟା ଛେଦି ହେଇଥିଲେ ସେଇ ଟାଇପରେ ବାହାରିବ। ଯଦି ଅଣଛେଦି ହେଇଥିବେ, ଦୁଇ ନମ୍ବରଟା ଦେଖନ୍ତୁ, ଯଦି ଏ ଏବଂ ବି ପରସ୍ପର ଅଣଛେଦି ହେଇଥିବେ, ତାହେଲେ ଆମର କଣ ହବ ଦେଖନ୍ତୁ, A difference B equal to ଅଲଗା ଅଲଗା ହେଇଯିବେ। ଦେଖନ୍ତୁ, ଏ ଡିଫରେନ୍ସ ବି ବାହାର କରିବା, ତାହେଲେ କେବଳ ଏ ସେଟ୍ ଥିବା ଉପାଦାନ ବାହାରିବ। ବୁଝିପାରିଲ କି ନାହିଁ? ସେଥିପାଇଁ ଏଇ ତାଙ୍କୁ ମୁଁ ଛେଦ କରେଇନି, ତାଙ୍କୁ ଟଚ୍ କରେଇନି। ଦେଖନ୍ତୁ, ତାଙ୍କ କମନ ଏରିଆ ନାହିଁ। ବୁଝିପାରିଲ କି ନାହିଁ? ଇଏ ଅଲଗା ଅଲଗା ଅଛି। ବୁଝିପାରିଲ? ସେଥିପାଇଁ ଏ ଡିଫରେନ୍ସ ବି ବାହାର କରିବା ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ କେବଳ ଏ ସେଟ୍ରେ ଥିବା ଉପାଦାନ ଗୁଡାକ ବାହାରିଯିବ। ବୁଝିପାରିଲେ କି ନାହିଁ? ଯଦି ବୁଝିପାରିଲେ, ଏକ୍ଜାମ୍ପଲ ଦେଖିବା। ମନେକର ଆମର ଏ ରେ ଅଛି 1 2, ଦିଟା ନଉଛି ଫ୍ରେଣ୍ଡସ୍। ତାପରେ ବି ରେ ଅଛି, ଦେଖିବା କି 3 4। ଏବେ ଦେଖନ୍ତୁ, ଏ ଏବଂ ବି ସେଟ୍ ମଧ୍ୟରେ କିଛି କମନ ଏଲିମେଣ୍ଟ ଅଛି କି? କମନ ବାଲା ନାହିଁ। ଯେହେତୁ କମନ ଏଲିମେଣ୍ଟ କିମ୍ବା କମନ ଉପାଦାନ ନାହିଁ, ସେଥିପାଇଁ ଏ ଦିଟା ଏ ଏବଂ ବି ପରସ୍ପର ଅଣଛେଦି ବୋଲି ଆମେ କହିବା। ଯଦି ଅଣଛେଦି ହେଇଗଲା, ତାହେଲେ ଏ ଡିଫରେନ୍ସ ବି ଯେତେବେଳେ ବାହାର କରିବା ଫ୍ରେଣ୍ଡସ୍, କଣ ହବ ନା ଯେହେତୁ କମନ ଏଲିମେଣ୍ଟ ନାହିଁ, ବି ସେଟ୍ ଥିବା ଉପାଦାନ ଏ ସେଟ୍ ନାହିଁ, ସେଥିପାଇଁ ଏଟା ଯିବ କି? ଏ ରୁ କିଛି ଇଲେମେଣ୍ଟ ଯିବ କି? ଯିବ ନାହିଁ। ତାହେଲେ ଏ ରେ ଯାହା ଅଛି ସେଟା ହିଁ ବାହାରିବ, ଅର୍ଥାତ୍ ଏ ସେଟ୍ ରେ ଥିବା ଉପାଦାନ ହିଁ ବାହାରିବ। ଏ ସେଟ୍ ଆମର 1 2 ଅଛି, 1 2 ହିଁ ବାହାରିବ ଏ ଡିଫରେନ୍ସ ବିଟା। ତାହେଲେ ଏ ଡିଫରେନ୍ସ ବି ଏଠି ଆମେ ପାଇବା କଣ? 1 2। ବୁଝିପାରିଲେ କି ନାହିଁ? ତାହେଲେ ଏଇ ଅଣଛେଦି ହେଇଥିଲେ ସେଥିପାଇଁ ଆମର କେବଳ ଏ ସେଟ୍ଟା ବାହାରିବ, ଅର୍ଥାତ୍ ଯୋଉ ସେଟ୍ରୁ ଆମେ ଡିଫରେନ୍ସ କରୁଛେ ସେଇ ସେଟ୍ ହିଁ ବାହାରିବ। ବୁଝିପାରିଲେ କି ନାହିଁ? ବହୁତ ଇଜି। ଭେନ୍ ଡାଇଗ୍ରାମରେ ମଧ୍ୟ ମୁଁ ଦେଖେଇଛି, ଏଠି ଦେଖିପାରିବା। ଠିକ ଅଛି। ଆଚ୍ଛା, ଏଇଟା ଗଲା। ତାପରେ ନେକ୍ସଟ ଆମେ 3 ନମ୍ବରକୁ ଯିବା। ଚାଲନ୍ତୁ, 3 ନମ୍ବରକୁ ଯିବା। ଟିକେ ଲିଭେଇବା ଫ୍ରେଣ୍ଡସ୍। ଆଚ୍ଛା, ଏବେ ଦେଖିବା ଇଏ ଆମର କଣ। 3 ନମ୍ବରକୁ ଯିବା ବର୍ତ୍ତମାନ। 3 ନମ୍ବରରେ ଲେଖା ହେଇଛି B is subset of A, then A difference B equal to ଏମିତି। A difference B equal to ଆମର ଭେନ୍ ଡାଇଗ୍ରାମ ମାଧ୍ୟମରେ ଏଇ ଟାଇପର ଦେଖେଇ ପାରିବା। ବୁଝିପାରିଲେ କି ନାହିଁ? ଆଉ ଥରେ ମୁଁ କହୁଛି, ଯଦି ବିଟା ଏ ର ଗୋଟିଏ ଉପସେଟ୍ ହୁଏ, ତାହେଲେ ଏ ଡିଫରେନ୍ସ ବିଟା ହବ କେମିତି ଫ୍ରେଣ୍ଡସ୍? ଦେଖନ୍ତୁ ନା, ଏମିତି, ମାନେ ମଝିଟା ଫାଙ୍କା ରହିବ, ସାଇଡ ସାଇଡଟା ଗାର ଗାର ପଡିବ। ବୁଝିପାରିଲ କି ନାହିଁ? ଆଚ୍ଛା, ଯେହେତୁ ଇଏ ତମର ଅଧିସେଟ୍ ହବ, ଏଇଟା ଅଧିସେଟ୍ ହବ, ସେଥିପାଇଁ ବଡ ଏଇ ଯୋଉ ଦେଖେଇଛି ସାର୍କେଲଟା ଦେଖନ୍ତୁ, ଏ ବଡ ସାର୍କେଲଟା ସେଟା ଆମର ଏ, ଛୋଟ ସାର୍କେଲ ଭିତରେ ଦେଖିପାରୁଛ ସିଏ ହଉଛି ଆମର ବି। ବୁଝିପାରିଲ କି ନାହିଁ? ଯଦି ବୁଝିଲ, ତାହେଲେ ଏ ଡିଫରେନ୍ସ ବିଟା ମଧ୍ୟ ବୁଝିପାରୁଥିବ। ଏ ଡିଫରେନ୍ସ ବି ମାନେ ବଡ ସେଟ୍ରୁ, ଏ ସେଟ୍ରୁ ଆମେ ବିଟାକୁ ଫେରିବା। ଯେହେତୁ ବିଟା ତୁମର ଏଠି କମନ ଏରିଆ ଅଛି, ସିଏ ତାର ପଳେଇଲା, ଫାଙ୍କା ହେଇଗଲା। ବୁଝିପାରିଲେ କି ନାହିଁ? ବାହାରେ ଯାହା ରହିଲା ସେଇଟାକୁ ଆମେ ଏ ଡିଫରେନ୍ସ ବି କହିଲା। ତାହେଲେ ଏ ଡିଫରେନ୍ସ ବି ମାନେ ଏଇ ଏରିଆଟାକୁ ଏ ଡିଫରେନ୍ସ ବି ବୋଲି କହୁଛେ। ବୁଝିପାରିଲ? ଭେନ୍ ଡାଇଗ୍ରାମ ମାଧ୍ୟମରେ ବୁଝିପାରୁଥିବ। ଆଚ୍ଛା, ଯଦି କିଛି ବି ଡାଉଟ୍ ରହୁଛି ଫ୍ରେଣ୍ଡସ୍, କ'ଣ କରିବେ? ତଳେ କମେଣ୍ଟ କଲେ ମୁଁ ଆଉ ଗୋଟେ ରିପ୍ଲାଏ କରିବି କିମ୍ବା ଆଉ ଗୋଟେ ନ୍ୟୁ ଭିଡ଼ିଓ ନେଇକି କ୍ଲାରିଫାଏ କରିବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି, ଏଇଟା ଯଦି ବୁଝିଲା, ନେକ୍ସଟ ଆମେ ଦେଖିବା 4 ନମ୍ବରକୁ ଫ୍ରେଣ୍ଡସ୍। ଇଏ ଯଦି 4 ନମ୍ବର ଆମେ ପଢ଼ିଦେବା, ତାହେଲେ ଆମର ହେଉଛି କ'ଣ, ସେଟ୍ ଚାପ୍ଟର ଚାରି ତିନିଟା ପ୍ରକ୍ରିୟା ଯେଉଁ ଥିଲା, ସେ ତିନିଟା ପ୍ରକ୍ରିୟା ଖତମ ସରିଯିବ। ତାପରେ ସମଞ୍ଜସ ଅନ୍ତର ପଢ଼ିବା, ତାପରେ ଆପ୍ଲିକେସନ ଡି ମର୍ଗାନ୍ସ ଫର୍ମୁଲା ପଢ଼ିବା କିମ୍ବା ଡି ମର୍ଗାନ୍ସ ସୂତ୍ର କିମ୍ବା ଲ ପଢ଼ିବା। ପଢ଼ିଲା ପରେ ଆମର ହେଉଛି ଏ ଚାପ୍ଟର କ୍ଲୋଜ୍ ହେଇଯିବ, କେବଳ ଅନୁଶୀଳନୀ ଗୁଡ଼ା ଆମେ ଆଲୋଚନା କରିବା। ଠିକ୍ ଅଛି। ହଁ, ତାପରେ ଦେଖିବା 4 ନମ୍ବର ଦେଖନ୍ତୁ, A is subset of B। A is subset of B ହେଲେ A difference B equal to ତୁମର 5 ବାହାରିଯିବ। ଦେଖନ୍ତୁ, ଏ ସବୁ ଧଳା ଧଳା ଦେଖାଉଛି ନା? ବିଟା ଆମର ଏଠି ଦେଖନ୍ତୁ, ବିଟା ତୁମର କ'ଣ ଅଧିସେଟ୍ ଅଛି, ବୁଝିପାରିଲେ କି? ଏଟା ଆମର କ'ଣ ଅଛି ନା ଉପସେଟ୍ ଅଛି। ତାହେଲେ ଏଠି ତୁମର ଉପସେଟ୍ ରୁ ଅଧିସେଟ୍ ଫେରିବା, ଏ ରୁ ଫେରିବା ବି, ବୁଝିପାରିଲ କି ନାହିଁ? ଗୋଟେ ଏକ୍ଜାମ୍ପଲ ଦଉଛି, ତାହେଲେ ଫାଇ ହବ ନା ନିହାତି। କେମିତି ଦେଖ, ମାନେ ଏଟା ଆମର ଉପସେଟ୍ ଅଛି, 1 2 ଅଛି, ବୁଝିପାରିଲେ କି ନାହିଁ? ଆଉ ବିଟା ଆମର ଅଛି କେତେ ନା 1 2 3 ଏମିତି ଅଛି, ବୁଝିପାରିଲ? ବର୍ତ୍ତମାନ ଏ ଡିଫରେନ୍ସ ବି ଆମେ ବାହାର କରୁଛୁ ଫ୍ରେଣ୍ଡସ୍। ଦେଖନ୍ତୁ, ତାହେଲେ କମନ କ'ଣ ଅଛି? ଏକ ଅଛି, ଏକ ପଳେଇବ, ଦୁଇ ଅଛି, ଦୁଇ ପଳେଇଲା। ବର୍ତ୍ତମାନ ଏ ସେଟ୍ କିଛି ରହିଲା କି? କିଛି ଉପାଦାନ ନାହିଁ, ଇଲେମେଣ୍ଟ କିଛି ନାହିଁ। ଯେହେତୁ ଇଲେମେଣ୍ଟ କିଛି ନାହିଁ, ସବୁ ଶୂନ୍ୟ ହେଇଗଲା, ସେଥିପାଇଁ ଏଟା ଶୂନ୍ୟ ସେଟ୍ ବାହାରିବ। ଡିଫରେନ୍ସଟା କ'ଣ ହେଇଯିବ? ଫାଇ ହେଇଯିବ। ଏ ସେଟ୍ରେ ଥିବା ଉପାଦାନ ମାନଙ୍କୁ ନେଇକି ଆମେ ଏ ଡିଫରେନ୍ସ ବି ବାହାର କରିବା ନା ଏଠି। କିନ୍ତୁ ଏ ସେଟ୍ରେ ତୁମର କିଛି ଉପାଦାନ ରହିଲେ କି ନାହିଁ, କାରଣ ଇଏ ତୁମର ଉପସେଟ୍ ଥିଲା, ଏଟା ଉପସେଟ୍ ଥିଲା, ଏଟା ଅଧିସେଟ୍ ଥିଲା। ଯଦି ତୁମେ ଉପସେଟ୍ ଯଦି ଅଧିସେଟ୍ ଫେଡ଼ି ଦଉଛେ, ତାହେଲେ ଶୂନ୍ୟ ସେଟ୍ ବାହାରି ଯାଉଛି। ଆକୁ ଆମେ ଭେନ୍ ଡାଇଗ୍ରାମ ଆକାରରେ ଏଇ ଟାଇପ୍ର ଦେଖିବା, ଶୂନ୍ୟ ଶୂନ୍ୟ ଦେଖିବା। ବୁଝିପାରିଲେ କି ନାହିଁ? ବହୁତ ଇଜି ଏଟା ମନେ ରଖିବା ପାଇଁ। ଯଦି କିଛି ବି ଡାଉଟ୍ ରହୁଛି ମ୍ୟାଥରେ କନସେପ୍ଚୁଆଲି, ନିହାତି ତଳେ କମେଣ୍ଟ କରିବେ ଫ୍ରେଣ୍ଡସ୍, ଆମେ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବୁ। ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ଭିଡ଼ିଓଟାକୁ ଭଲ ଲାଗୁଛି, ନିହାତି ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ଏବଂ ଲାଇକ୍ ସବସ୍କ୍ରାଇବ୍ କରିବେ। ତା ସହିତ ଯଦି କିଛି ଇନଫର୍ମେଟିଭ୍ ଇନଫର୍ମେସନ୍ ପାଇପାରୁଥିବେ ଆମ ଭିଡ଼ିଓ ମାଧ୍ୟମରେ, ତାହେଲେ ନିହାତି ଗୋଟେ ଗୋଟେ ଲାଇକ୍ ତ ନିହାତି ହେବ, ବୁଝିପାରିଲେ? ଆଚ୍ଛା, ଠିକ୍ ଅଛି ଫ୍ରେଣ୍ଡସ୍, ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।